ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆର ସୁରାକ ମିଳିଛି, ଯେଉଁଥିରେ କି ଆପଣ ଦେଖିଥିବେ ଗୁଜୁରାଟରୁ ଦୁଇ ଜଣ ଗିରଫ ମଧ୍ୟ ହୋଇଛନ୍ତି ଏବଂ ଆଗାମୀ ଦିନରେ ତାକୁ ବନ୍ଦ କରିଦିଆ ମଧ୍ୟ ଗଲା। ଏବଂ ଆ ଉପରେ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଲେଣି ଯେ ସ୍ୱତନ୍ତ୍ର କମିଶନ ବସୁଛି, ଯିଏ ବି ଦୋଷୀ ଥିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ ମଧ୍ୟ ହୋଇସାରିଲାଣି, ଯେଉଁଟା କହିଲି ଗୁଜୁରାଟରୁ ଦୁଇ ଜଣ ଗିରଫ ହୋଇଛନ୍ତି ବୋଲି। ତେଣୁ ୟା ଉପରେ ଯେଉଁଠି ବି ଯାହା ଲାକୁନା ଅଛି, ଏ ସିଷ୍ଟମରେ ଯାହା ବଦଳାବ ହେଇପାରିବ, ତା ଉପରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେଉଁମାନେ ଓଡ଼ିଶାରୁ କହୁଛନ୍ତି, ସେମାନେ ଆଗ ତଳୁ ଯାଆନ୍ତୁ। ନିଟ୍ ତ ବହୁତ ଦୂରର ଉପରର କଥା ରହିଯାଉଛି। ତଳୁ ଯିବା ଆମେ କେଉଁଠୁ ନା CRP, MBK, ତାଙ୍କ ପରୀକ୍ଷାରେ ତାଙ୍କୁ ବି ତାଙ୍କ ପାତର ଅନ୍ତର କରିଛ, ପଇସା ପତ୍ର ନେଇକି ଦେଇଛ। ମୋ ପାଖରେ ପ୍ରମାଣ ଅଛି, ମୁଁ ତାକୁ ତାର ଉତ୍ତର ଦେବି। ଏକ, ମୋ ଆଳିରେ ବି ହେଇଛି। ଦ୍ୱିତୀୟ କଥା ହେଲା କନେଷ୍ଟବଳ କାଗଜ, କନେଷ୍ଟବଳ ପରୀକ୍ଷାର ପ୍ରଶ୍ନପତ୍ର ସିଏ ବି ଲିକ୍। OTET ପରୀକ୍ଷା ତାର ବି ଲିକ୍। ସହକାରୀ ଶିକ୍ଷକ ତା ବି ଲିକ୍। ଶିକ୍ଷକ ପରୀକ୍ଷା ଆପଣ ଦେଖିବେ ଟୋଟାଲ ପଦାରେ ପଳେଇଗଲା। 12 ଲକ୍ଷ 16 ଲକ୍ଷ ଦିଅ, ଶିକ୍ଷକ ଚାକିରି ନିଅ। ସେକ୍ସନ ଅଫିସର ଯେଉଁ ରହିଲେ ତାଙ୍କର ବି 16 ଲକ୍ଷ 15 ଲକ୍ଷରେ ବିକ୍ରି ହେଲା ଚାକିରି। ଏଠି ତ A to Z ଓଡ଼ିଶାର ସାଧାରଣ ପରୀକ୍ଷାରେ ବା ପ୍ରଶ୍ନପତ୍ର ଖରାପ ହେଇଯାଉଛି, ଲିକ୍ ହେଇଯାଉଛି, ପଦାରେ ବୁଲୁଛି। ଆପଣ ନିଟ୍ ପାଖକୁ କାହିଁ ଯାଉଛନ୍ତି? ଆଜି ପର୍ଯ୍ୟନ୍ତ ମୋତେ ଗୋଟେ କଥା କୁହନ୍ତୁ, ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ବା ଯେଉଁ ଚାକିରି ବେଳର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ଆପଣ ଗୋଟେ ନାଁ ମନେ ପକାଇ ଦେଉଛି, ସମ୍ ସାହୁ ବୋଲି ଜଣେ ଲୋକ ଥିଲେ, ଯିଏକି ଗିରଫ ମଧ୍ୟ ହେଇଥିଲେ। ନାଁଟା ତାଙ୍କର ପର୍ଟିକୁଲାରଲି ମନେ ପଡ଼ୁନାହିଁ, ଯିଏକି ଏଇ OSSCର ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ବେଳେ ତାଙ୍କୁ ଗିରଫ କରାଯାଇଥିଲା। 2 କୋଟି ନା 3 କୋଟି ଟଙ୍କା ତାକୁ ଠାବ କରାଯାଇଥିଲା। ତାଙ୍କର ଗୋଟେ ପ୍ରମାଣ ମୁଁ ଦେଉଛି, ସେ ସରକାର ବିଜୁ ଜନତା ଦଳ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ମୁଁ ତାଙ୍କ ନାଁଟା ଜୀବ ଅଗ୍ର ଅଛି, ମନେ ପଡ଼ୁନି। ତାଙ୍କ ସ୍ତ୍ରୀ ଏକ୍ସାଇଡ଼ରେ ଇନ୍ସୁରାନ୍ସ କରନ୍ତି, ଏକ୍ସାଇଡ଼ କମ୍ପାନୀରେ ଇନ୍ସୁରାନ୍ସ କରନ୍ତି। ଯଦି ତାଙ୍କ ସ୍ତ୍ରୀକୁ ଧରାଯିବ, ତାଙ୍କ ସ୍ତ୍ରୀ ଯେତିକି ଇନ୍ସୁରାନ୍ସ କରିଛନ୍ତି, ସେ ଇନ୍ସୁରାନ୍ସ କରିଥିବା ବ୍ୟକ୍ତିମାନେ ହିଁ ଚାକିରି ପାଇଛନ୍ତି।